ସାନଚେର ଗାଁରେ ମାଁ ବସ୍ତ୍ରରେନ ଛତର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେର ଗାଁରେ ଆଜି ମହାସମାରୋହରେ ମାଁ ବସ୍ତ୍ରରେନ ଛତର ଯାତ୍ରା ପାଳିତ ହୋଇଥିଲା। ଏହି ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ଲାଭ କରିବା ପାଇଁ ଉପସ୍ଥିତ ରହିଥିବା ବେଳେ ଦୂର ଦୂରାନ୍ତରୁ କଳାକାର, ଘଣ୍ଟ ଦଳ, ବୀରବାଦ୍ୟ ଘୁମୁରା, ଆଦିବାସୀ ନୃତ୍ୟ ଓ ମାଦଳ ଦଳମାନେ ଉପସ୍ଥିତ ରହି ନିଜ ନିଜର କଳା ପ୍ରଦର୍ଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମା ବସ୍ତ୍ରେନଙ୍କ ଆଶୀର୍ବାଦରେ ଦୁଃଖ ବିପଦରୁ ମୁକ୍ତ ମିଳେ ବୋଲି ପରମ୍ପରାରୁ ବିଶ୍ୱାସ ରହିଛି, ଯାହାକି ଆଜିର ଯାତ୍ରାରେ ହଜାର ହଜାର ସଂଖ୍ୟକ ଭାବେ ପୁରୁଷ ମହିଳା ଭକ୍ତ ମାଙ୍କର ଦର୍ଶନ ଲାଭ ପାଇଁ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କେଗାଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ଥିଲେ ଏବଂ ମା ବସ୍ତ୍ରେନ କମିଟି ପକ୍ଷରୁ ସଭାପତି ଶ୍ରୀନିବାସ ଦାସ, ସମ୍ପାଦକ ଦୁର୍ବାଦଳ ଦାସ, ବାସୁଦେବ ବାଗ, ରାଧେ ନାଗ, ସୁରେଶ ବଛା, ହୃଦୟାନନ୍ଦ ଦାସ, ଲଚ୍ଛ ନିଆଲ, କୀର୍ତ୍ତି ନାଗ, ବିଜୟ ନାଗ, ଛବିଲାଲ ସାହୁ, ଦିଗାମ୍ବର ଜଣା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସମ୍ପାଦକ ଈଶ୍ୱର ପଟେଲ, ବିଶ୍ୱକେଶନ ଜ୍ୟୋତି, ସରୋଜ ମୁଣ୍ଡ, କ୍ଷୀରସିନ୍ଧୁ ପଟେଲ, ଲବଜୀ ପଟେଲ, ମହେନ୍ଦ୍ର ଦାସ, ସୁରେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତୁ ଦେଖିବା ମହାସମାରୋହରେ ପାଳିତ ହୋଇଥିଲା ମା ବସ୍ତ୍ରରେନଙ୍କ ପୂଜା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।